ହାଇ ଫ୍ରେଣ୍ଡସ୍, ମୁଁ କେମିତି ଗ୍ଲୋଇଂ ଆଣ୍ଡ ବ୍ରାଇଟ୍ ସ୍କିନ୍ ଦେଖାଯାଉଛି ନା? ତ ଆଜିର ଭିଡ଼ିଓ ଚେହେରାକୁ ନେଇକି, ଆମେ କେମିତି କମ୍ ବୟସରୁ ନିଜକୁ ଏତେ ମେଣ୍ଟେନ୍ କରିବା ଯେ 50 ଇୟର୍ସ ହେଇଗଲେ ମଧ୍ୟ ଆମ ସ୍କିନ୍ ସେତିକି ହେଲ୍ଦି ଆଉ ନ୍ୟାଚୁରାଲ୍ ଦେଖାଯିବ। ତ ଆଜି ଆମେ ଟ୍ରାଏ କରିବା viral chia seed mask for glowing and bright skin ପାଇଁ। ସୋ ମୁଁ ପ୍ରଥମେ ଗୋଟେ ବାଉଲରେ ଚିଆ ସିଡ୍ ନେଇଯିବି। ତ ମୁଁ ଏଠି ମଲାଇ ଆଡ଼୍ କରିଦେଉଛି ଫାର୍ଷ୍ଟ, କାହିଁକିନା ମୋ ଘରେ ମଲାଇ କେହି ଖାଉନାହାନ୍ତି। ତ ଚିଆ ସିଡ୍ ଏବଂ ମିଲ୍କକୁ ଭଲ ଭାବେ ଏଠି ମିକ୍ସ କରିଦେବା ଆଉ ଆକୁ ଆମେ ଓଭରନାଇଟ୍ ଯାଇ ସୋକ୍ କରିବା। ଯଦି ଆପଣ ଭୁଲି ଯାଉଛନ୍ତି କି ଆପଣଙ୍କର ଟାଇମ୍ ହେଉନି, ତାହେଲେ ବି ଆପଣ ତାକୁ ଅଧଘଣ୍ଟା ବି ତାକୁ ଯଦି ବତୁରେଇକି ରଖିଦେବେ ନା, ତାହା ପରେ ବି ଆପ୍ଲାଏ କରିବେ, ତାହେଲେ ବି ସେଇଟା ଆପଣଙ୍କୁ ସେତିକି ହିଁ ବେଷ୍ଟ ରେଜଲ୍ଟ ଦେବ। କିଛି ଫଙ୍କସନ୍ ହଉ କି କିଛି, ଆପଣଙ୍କୁ ପାର୍ଲର ଯିବାକୁ ଜମା ଦରକାର ନାହିଁ। ଘରେ ବସି ବସି ବିନା ପଇସା ଖର୍ଚ୍ଚ କରିକି ଆପଣ ଏତେ ସୁନ୍ଦର ବ୍ରାଇଟ୍ ସ୍କିନ୍ ସହିତ ଗ୍ଲୋ, ପ୍ଲମ୍ପ ସବୁ, ମାନେ ଏତେ ସୁନ୍ଦର ଲାଗିବ ଆପଣଙ୍କୁ। ଆପଣ ଅଯଥାରେ ଭାବିବେ, ଛେ, କାଇଁ ମୁଁ ପାର୍ଲର ଯାଇକି ଅଯଥାରେ ଏତେ ଟଙ୍କା ଖର୍ଚ୍ଚ କରୁଛି, ଘରେ ଆମର ସବୁ ପ୍ରକାର ସୁବିଧା ଅଛି। ଯେଉଁଟା ପାର୍ଲର ବାଲି ମାନେ ଆମର ମେହେଙ୍ଗା ମେହେଙ୍ଗା ପ୍ରଡ଼କ୍ଟ ୟୁଜ୍ କରିକି ଆମ ଚେହେରାରେ ଯେଉଁ ସାଇଡ଼୍ ଇଫେକ୍ଟସ୍ ଆସୁଛି, ତାଠୁ ତ ବେଷ୍ଟ ଆମେ ଘରେ ରହିକି ନିଜ ସ୍କିନ୍ ଟ୍ରିଟମେଣ୍ଟ କରିବା। ସେମିତି ବି ଚିଆ ସିଡ଼୍ଟା ଆମର ସ୍କିନ୍ ପାଇଁ ଆଉ ଆମ ହେଲ୍ଥ ପାଇଁ ଖାଇଲେ ମଧ୍ୟ ବହୁତ ବେନିଫିଟ୍ ଦେଇଥାଏ। ତ ଚାଲନ୍ତୁ, ଆକୁ ମୁଁ ଏବେ ଭଲ ମିକ୍ସ କରିସାରିଲି, ଆକୁ ମୁଁ ରେଷ୍ଟ ରଖିଦେବି। ଏବେ ପୁଣି ହୋଲି ଆସୁଛି। ହୋଲି ସରିଲା, ଖେଳି ସାରିଲା ପରେ ଯେଉଁ ରଙ୍ଗ ଦ୍ୱାରା, ଆମ କେମିକାଲ ଦ୍ୱାରା ଫେସ୍ଟା ପୁରା ଡ୍ୟାମେଜ୍ ହେଇଥିବ, ତ ଆପଣ ସେଲିବ୍ରେସନ୍ ହୋଲି କରିସାରିଲା ପରେ ଆରାମସେ କରିପାରିବେ। ତ ମୁଁ ଏଇଠି ଫେସ୍ ୱାଶ୍ କରିସାରିଛି, ମୋର ରେଡ଼ି ବି ହେଇଯାଇଛି। ତ ମୁଁ ଏବେ ଏଇଟାକୁ ବହୁତ ଷ୍ଟିକି ଷ୍ଟିକି ହେଉଛି, ମାନେ ଜମା ବି ଚିପକୁ ମାନେ ଲଗେଇ ହେଉନି। ବହୁତ ଟ୍ରାଏ କରୁଛି। ଯେମିତି ଆମର ହଳଦୀ ମୁଲତାନ ମିଟି, ସେଇ ଟାଇପ୍ର ତ ଏଇଟା ଜମା ନୁହଁ, ଗୋଟେ ଜାଗାରେ ରହୁନି, ଯେହେତୁ ଟିକେ ଲାଳୁଆ ହେଇଥାଏ ନା। ତ ମୁଁ ସେମିତି କରିକି ନିଜକୁ ଭଲ ଭାବେ ଲଗେଇ ନେଉଛି। ଆଉ ବିଶ୍ୱାସ କରନ୍ତୁ, ଯେହେତୁ ଓଭରନାଇଟ୍ ସୋକ୍ ହେଇଥାଉଛି ନା, ଏତେ ଚିଲ୍ଡ, ମାନେ ପୁରା ଥଣ୍ଡା ଥଣ୍ଡା, ଏତେ ମଜା ଲାଗୁଛି। ଆପଣ ଚାହିଁବେ, ମାନେ ଯେତେବେଳେ ଆପଣ ନିଜେ ଟ୍ରାଏ କରିବେ, ଦେଖିବେ କେତେ ମଜା ଲାଗୁଛି। କିନ୍ତୁ ଗୋଟେ ଜିନିଷ ବିରକ୍ତ ଲାଗୁଛି, ଲାଗୁନି ଫେସ୍ରେ। ଯଦି ଆପଣ ଚାହିଁବେ ଗ୍ରାଇଣ୍ଡିଙ୍ଗ କରିପାରିବେ। ମୁଁ କରିନି, ମୁଁ ଡାଇରେକ୍ଟ ସେମିତି ହିଁ ଆପ୍ଲାଏ କରୁଛି ମୋ ସ୍କିନ୍ରେ। ସୋ ଯେମିତି ସେମିତି କରିକି ବହୁତ କଷ୍ଟରେ ଅଳ୍ପ ଅଳ୍ପ କରି କରିକି ଟିକେ ହେଇ ଆସିଲାଣି। ବାସ୍, ଫାଇନାଲି ମୁଁ ଲଗେଇ ସାରିଲି। ମୁଁ କେମିତି ଦେଖାଯାଉଛି, ଏତେ ମାନେ ଶାନ୍ତି ଲାଗୁଛି, ସିରିୟସଲି ବହୁତ ବଢ଼ିଆ ଲାଗୁଛି। 15 ମିନିଟ୍ ଯାଇ ରଖିବେ। 15 ମିନିଟ୍ ହେଇଗଲା ପରେ ହାଲକା ହାଲକା ମାସାଜ କରିଦେବେ। ତ ମୁଁ ଏବେ ଗୁନୁକୁ ଟିକେ ଡରେଇ ଦେବି।
ଗୁନୁ, ଟାୱାଲ ପିନ୍ଧିକି ଆସ।
ହେଇ ବୋପାଲୋ, କଣ ଲଗେଇଛୁ? ଛି।
15 ମିନିଟ୍ ହେଇଗଲା। ତ ମୁଁ ଏବେ ହାଲକା ହାଲକା ମାସାଜ କରିକି ସେଟାକୁ ୱାଶ୍ କରିଦେବି। ୱାଶ୍ କରିସାରିଲା ପରେ ମୋ ସ୍କିନ୍ କେମିତି ରିଲାକ୍ସ, ସଫ୍ଟ, ମଇଶ୍ଚରାଇଜ ହେଇଯାଇଛି। ତ ଆଜିଠାରୁ ଆପଣ ମଧ୍ୟ ଚିଆ ସିଡ୍ ଫେସ୍ ମାସ୍କ କରି ଘରେ ୟୁଜ୍ କରନ୍ତୁ ଏବଂ ମୋତେ କମେଣ୍ଟ କରନ୍ତୁ।